କଣାସରେ ଜୀବନ ନେଉଛି ଝାଡ଼ାବାନ୍ତି। ଆଜି ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଅଭିଯୋଗ। ଦୟାନଦୀ ପାଣି ବ୍ୟବହାର ନ କରିବା ପାଇଁ ସିଡିଏମ୍ଓଙ୍କର ପରାମର୍ଶ। ନଦୀରେ ପଶୁଙ୍କର ଗଳିତ ମୃତଦେହ ପକାଇ ମାଛ ଧରୁଥିବାରୁ ପାଣି ଦୂଷିତ ହେଉଥିବା ସୂଚନା। ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ମାମଲାରେ ଖୋଲୁଛି ଗୁମର। ମୁଖ୍ୟ ଅଭିଯୁକ୍ତର ପ୍ରକୃତ ନାଁ ମହମ୍ମଦ ସେହଜାଦ। ବାଂଲାଦେଶୀ ହୋଇଥିବା ସୂଚନା। 6 ମାସ ତଳେ ଆସିଥିଲା ମୁମ୍ବାଇ। ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ଗଞ୍ଜାମ ବଡ଼ଗଡ଼ରେ ବିଭତ୍ସ ହତ୍ୟାକାଣ୍ଡ। ପୋଖରୀ ହୁଡ଼ାରୁ ମିଳିଲା ଯୁବକଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ। କଟାଯାଇଛି ହାତ ଓ ବେକ ସହିତ ଅନ୍ୟ ଅଙ୍ଗ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ପୋଲିସର ଛାନଭିନ। ଲଗାତାର ତୃତୀୟ ଦିନରେ ନବ ଦାସଙ୍କର ଭାଇ ବ୍ରଜଙ୍କ ଘରେ ଚାଲିଛି IT raid. Sambalpur city station ନିକଟ ଭଡ଼ା ଘରେ ଚଢ଼ାଉ। ବ୍ରଜ ଦାସଙ୍କର ସମ୍ପତ୍ତି ଆୟର ଉତ୍ସ ଖୋଜୁଛି ଆୟକର ବିଭାଗ। ରଣପୁର ବିଡିଓଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ। ଥାନାରେ ଅଭିଯୋଗ କଲେ ରଣପୁର ବ୍ଲକ ଅଧ୍ୟକ୍ଷା। ମିଥ୍ୟା ବିଲ୍ କରି ଲକ୍ଷାଧିକ ଟଙ୍କା ଲୁଟିଥିବା ଅଭିଯୋଗ। ଭିତରକନିକାରେ ଆଜିଠୁ ଆରମ୍ଭ ହେଲା କୁମ୍ଭୀର ଗଣନା। ରାଜନଗର ବନଖଣ୍ଡ ଅଧୀନ 5ଟି ରେଞ୍ଜରେ ସକାଳୁ ସକାଳୁ ଚାଲିଛି ଗଣନା। ପ୍ରାଣୀ ବୈଜ୍ଞାନିକଙ୍କ ସମେତ 22ଟି ଟିମ୍ ଗଣନା କାର୍ଯ୍ୟରେ ହୋଇଛନ୍ତି ସାମିଲ।